ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ ଭଗବାନ କି, କାର୍ତ୍ତିକ ମହାବ୍ରତ ମହାତ୍ମ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। 29 ଦିବସର କଥା ପ୍ରସଙ୍ଗକୁ ଆମେମାନେ ଆଜି ଶ୍ରବଣ କରିବା। 29 ଦିବସର କଥା ପ୍ରସଙ୍ଗରେ ଆମେମାନେ ଅଲକ୍ଷ୍ମୀ ଆଉ ଉଦାଳକ ମହାମୁନିଙ୍କର ବିବାହ ପ୍ରସଙ୍ଗ ଆଉ ତାଙ୍କର ଘର ସଂସାର ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ଏଭଳି ଭାବରେ ଆମେମାନେ ଆଜି ସୁତମୁନିଙ୍କ ଠାରୁ ଶ୍ରବଣ କରୁଛନ୍ତି ଶୌନକାଦି ମୁନିମାନେ। ଶୁଣି ସକଳ ମୁନି ଗଣେ ଗୋବିନ୍ଦ ଆଜ୍ଞା ପରମାଣେ, ମିଳି ସକଳ ବ୍ରହ୍ମ ଋଷି ବରୁଣପୁରେ ଦୂତ ପେଶି, ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ତହିଁ ମିଳି କନ୍ୟାକୁ ଦେଖୁଛନ୍ତି ଘେରି, ଅନେକ ଲୋକ ମିଳି ତହିଁ କନ୍ୟାକୁ ଦେଖୁଛନ୍ତି ରହି। ଭଗବାନଙ୍କ ନିର୍ଦ୍ଦେଶରେ ଉଦାଳକ ମୁନିଙ୍କ ସହିତ ଅଲକ୍ଷ୍ମୀ କନ୍ୟାଙ୍କର ବିବାହ କରିବା ପାଇଁ ସମସ୍ତ ମୁନି ଋଷିମାନେ ଏକାଠି ହେଇ ବରୁଣ ରାଜାଙ୍କ ନିକଟରେ କଥା ପ୍ରକାଶ କଲେ ଏବଂ ବରୁଣ ରାଜା ତାଙ୍କର ଜ୍ୟେଷ୍ଠା କନ୍ୟା ଅଲକ୍ଷ୍ମୀଙ୍କୁ ବେଶବାସ କରି ମୁନି ଋଷିମାନଙ୍କ ନିକଟରେ ସମର୍ପିତ କଲେ ଏବଂ ସେ ମୁନି ଋଷିମାନେ ଅଲକ୍ଷ୍ମୀ କନ୍ୟାଙ୍କୁ ଆଣି ବିବାହ ମଣ୍ଡପରେ ଉଭା କଲେ। ସୁନ୍ଦର ଭାବରେ ପରିପାଟି ହେଇ ବେଶଭୂଷା ହେଇଛନ୍ତି ଏବଂ ସେ କନ୍ୟାକୁ ସବୁ ମୁନି ଋଷିମାନେ ଟିକେ ଦେଖୁଛନ୍ତି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପତା ବିପରୀତ କର୍ମ, ପୃଥୁ ଶରୀର ବୃଦ୍ଧାଜନ, ବିଶାଳ ହୃଦ କଟି କ୍ଷୀଣ, ପିଙ୍ଗଳ କେଶ ଲମ୍ବା କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ, ଜିହ୍ୱା ଖଡ଼ଗ ପ୍ରାୟ ଜାରି, ଓଷ୍ଠ ଓ ନଖ ଗରବାରୀ। ଏଭଳି ଭାବରେ ବଡ଼ ବିକୃତ ଭାବରେ ଆଜି ମୁନିଋଷିମାନେ ଦର୍ଶନ କରୁଛନ୍ତି ଅଲକ୍ଷ୍ମୀକି ଏବଂ ଅଲକ୍ଷ୍ମୀକି ସାଙ୍ଗରେ ଘେନି ସବୁ ଦେବତାମାନେ, ସବୁ ମୁନି ଋଷିମାନେ ଆଉ ଭଗବାନଙ୍କ ସହିତ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ପ୍ରବେଶ କରି ଅଲକ୍ଷ୍ମୀଙ୍କ ସହିତ ଉଦାଳକ ମୁନିଙ୍କର ପାଣି ଗ୍ରହଣ କଲେ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ଗୌତମସ୍ୟ ଅହଲ୍ୟା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ତଥା ଉଦାଳକସ୍ୟ ଅଲକ୍ଷ୍ମୀ। ଏଭଳି ଭାବରେ ହସ୍ତଗ୍ରନ୍ଥି ସ୍ଥାପନ କଲେ ଏବଂ ତାପରେ ବରକନ୍ୟାଙ୍କୁ ବିଦାୟ ଦେଲେ ସମସ୍ତ ଦେବତା ମୁନି ଋଷିଗଣ। ସମସ୍ତ ପ୍ରକାର ଯୌତୁକ ପଦାର୍ଥ ମହାଲକ୍ଷ୍ମୀ ଖଞ୍ଜିଦେଲେ। ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ବିବାହର ସ୍ୱୟଂ ଭଗବାନ ହେଉଛନ୍ତି ଉଦାଳକଙ୍କର ଯେଉଁ ସଡ଼ୁ। ତେଣୁ ଏଭଳି ଭାବରେ ଆଉ କେଉଁ ସମ୍ପତ୍ତି ଅଭାବ ଅଛି ଯେ ଲକ୍ଷ୍ମୀ ଠାକୁରାଣୀ ନଦେବେ? ଅନେକ ସମ୍ପତ୍ତି ସହିତ ଅଲକ୍ଷ୍ମୀଙ୍କୁ ଉଦାଳକଙ୍କ ସାଙ୍ଗରେ ଭେଟି ଦେଲେ। ଉଦାଳକ ମହାମୁନି ଅଲକ୍ଷ୍ମୀକି ଆଣିକିରି ନିଜ ଆଶ୍ରମରେ ବିଜେ କଲେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ଗୋବିନ୍ଦ, ସେଠାରୁ ଉଦାଳକ ମୁନି ଗୋବିନ୍ଦ ନିଜ ଆଶ୍ରମେ ଯାଇ ମିଳି, ଯୁବତୀ ଦେଲେ ହୁଳହୁଳି, ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣି ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯେତେବେଳେ ସମସ୍ତ ନାରୀମାନେ ହୁଳହୁଳି ପ୍ରଦାନ କରି ବନ୍ଦାପନା କରିବା ପାଇଁ ଆସିଲେ। ଏସବୁ ଅଲକ୍ଷ୍ମୀ କନ୍ୟାକୁ ଭଲ ଲାଗିଲା ନାହିଁ। ବେଦ ଧ୍ୱନି, ଧୂମ, ଇଏ ଯଜ୍ଞର ଓ ହୋମ ଘୃତ ଗନ୍ଧ ଏବଂ ଧୂପ ଦୀପ ନୈବେଦ୍ୟର ଯେଉଁ ଗନ୍ଧ, ଏଗୁଡ଼ାକ ବଡ଼ କଷ୍ଟ ଲାଗିଲା ଅଲକ୍ଷ୍ମୀକି। ଏବଂ ଉଦାଳକ ମହାମୁନି ଅଲକ୍ଷ୍ମୀକି ଘରେ ଛାଡ଼ି ଦେଇ ତାଙ୍କର ନିଜସ୍ୱ କର୍ମରେ ଟିକେ ବାହାରକୁ ଯାଇଥିଲେ। ଆସିଲା ବେଳକୁ ବାହାରେ ଠିଆ ହେଇଛନ୍ତି ଆସିକରି ଅଲକ୍ଷ୍ମୀ। ଉଦାଳକ ମୁନି ତାଙ୍କୁ ପଚାରିଲେ, କିମ୍ପା ତୁ ମୋର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼ି ଦାଣ୍ଡରେ ଆସି ହେଲୁ ଉଭା, ଏ ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁ ଅଛୁ କୋହେ, କିୟ ବିଗୁଣ ମୋର ଗୃହେ? ମୋ ଗୃହରେ କ'ଣ ଅସୁବିଧା ହେଲା ଯେ ତୁ ଘର ଛାଡ଼ି ଆସି ବାହାରେ ଠିଆ ହେଇଛୁ? କ'ଣ ତୋର ଅସୁବିଧା ହେଲା କହ। ଏ କଥା ଯେତେବେଳେ ଉଦାଲକ ମୁନି ପଚାରିଲେ, ଅଲକ୍ଷ୍ମୀ କାନ୍ଦି କାନ୍ଦିକିରି ତାଙ୍କୁ କହିଲେ, ହେ ମହାମୁନି, ଆପଣଙ୍କ ଘରେ ମୁଁ ରହିପାରିବିନି। ନା କାହିଁକି, ମୋ ଘରେ କ'ଣ ଅସୁବିଧା ଅଛି? ନା ହେ ମହାମୁନି, ମୁଁ କେଉଁ ସ୍ଥାନକୁ ଭଲ ପାଏ ଜାଣିଛ? ନା କେଉଁ ସ୍ଥାନକୁ ଭଲ ପାଅ? ଯେବଣ ଗୃହେ ନିତ୍ୟ କଳି, ଏକ ଆରକେ ବରୁଆଳି, ପୁତ୍ର ଭାରିଜା ଦାସ ଦାସୀ ପ୍ରଭୁଙ୍କୁ ନିନ୍ଦୁଥିବେ ବସି, ମନ୍ଦିର ସଂସ୍କାର ନ କରି ପଦାର୍ଥ କରୁଥିବେ ଚୋରି, ପରଦାରା ପ୍ରୀତିରେ ବାସି ଏକ ଆରେକେ ପରିହାସୀ, ଯହିଁଆ ମିଶ ଗନ୍ଧ ନାହିଁ ସେଠାରେ ମୁହିଁ ନରହଇ। ଯେଉଁ ଜାଗାରେ ଆମିଷ ନାହିଁ, ଯେଉଁ ଜାଗାରେ ମଦ୍ୟ ନାହିଁ, ଯେଉଁ ଜାଗାରେ କଳହ ନାହିଁ, ଯେଉଁ ଜାଗାରେ ଦୁଷ୍ଟାମି ନାହିଁ, ଯେଉଁ ଜାଗାରେ ଦୁଃଖ ନାହିଁ, ସେ ଜାଗାରେ ମୁଁ ରହିପାରିବି ନାହିଁ। ସେ ଜାଗା ମୋତେ ଦୁର୍ଗନ୍ଧ। ଆପଣଙ୍କର ଘରେ ଯେଉଁ ଯଜ୍ଞ ହୋମର ଯଜ୍ଞର ଯେଉଁ ଗନ୍ଧ, ଏ ଗନ୍ଧ ମୁଁ ସହ୍ୟ କରିପାରୁନି। ତେଣୁ ହେ ମହାମୁନି, ମୋ ପାଇଁ ତୁମେ ଅନ୍ୟତ୍ର ଜାଗା କେଉଁଠି ଦେଖ, ଯେଉଁ ଜାଗାରେ ମୁଁ ରହିପାରିବି। ମହାମୁନି କହିଲେ, ତାହେଲେ କେଉଁ ଜାଗାରେ ତୁ ରହିବା ପାଇଁ ଚାହୁଁଛୁ କହ, ସେମିତିକା ଜାଗାଟା ଠିକ୍ କରିବା। ଅଲକ୍ଷ୍ମୀ ମହାମୁନି ଉଦାଳକଙ୍କୁ କହିଲେ, ଦେଖ, ଯେଉଁ ଜାଗାରେ ଆମିଷ ଗନ୍ଧ ନୀତି ଜାତ ହେଉଥିବ ଏବଂ ଯେଉଁଠି ସବୁବେଳେ କଳହ ଲାଗିଥିବ, ଯେଉଁଠି ପରଚର୍ଚ୍ଚା ପଡ଼ିଥିବ, ଅନ୍ୟମାନଙ୍କର ନିନ୍ଦା ଥିବ ଏବଂ ଯେଉଁଠି ମଦ୍ୟପାନ କରି ଲୋକମାନେ ଉତ୍ପାତ ହେଉଥିବେ ଏବଂ ଶରୀରରେ ବସ୍ତ୍ର ନଥିବ, ଏଭଳି ଭାବରେ କଦର୍ଯ୍ୟ ସ୍ଥାନରେ ମୋତେ ରଖ। ଆମିଷ ବାସ ଯହିଁ ନାହିଁ ଗୋବିନ୍ଦ, ମୁଁ ତହିଁ ନ ପାରହି ରହି ଗୋବିନ୍ଦ, ତୁମ୍ଭ ମନ୍ଦିରେ ଘୃତ ବାସ ଗୋବିନ୍ଦ, ହୋମ ନଳ ଧୂପ ତ୍ରାସ ଗୋବିନ୍ଦ, ମୁଁ ତାହା ନ ପାରଇ ସହି ଗୋବିନ୍ଦ, ବେଦ ବଚନେ ମୋର ଦ୍ରୋହୀ ଗୋବିନ୍ଦ। ବେଦ ପାଠ, ଧୂମ, ଯଜ୍ଞ ଧୂମ ଏବଂ ଇଏ ଧୂପର ସୁଗନ୍ଧ ଆଉ ଘୃତର ବାସନା, ଏଗୁଡ଼ାକ ମୋତେ ଅତ୍ୟନ୍ତ କଷ୍ଟ। ମୋ ପାଇଁ ତମେ ଏଭଳି ଏକ ସ୍ଥାନ ଠିକ୍ କର, ମୁଁ ସେଇଠି ରହିବି। ଏ କଥା ଶ୍ରବଣ କରି ଉଦାଳକ ମୁନିଙ୍କ ମନରେ ମୁଣ୍ଡରେ ବଜ୍ରପାତ ହେଲା। ମୁଁ କ'ଣ କରିବି? ଭଗବାନଙ୍କ ଆଜ୍ଞାରେ ବିବାହ କଲି, କନ୍ୟା ପ୍ରତି ମୋର କୌଣସି ପ୍ରକାର ଦ୍ରୋହ ନାହିଁ, କିନ୍ତୁ ଇଏ ଯେଉଁ ପ୍ରକାର କଥା କହୁଛି, ମୋ ଘରେ ତ ସେମିତି ବାସ ରହିପାରିବ ନାହିଁ। ଆମିଷ ଗନ୍ଧ ଏବଂ କଳହ, ନିତ୍ୟ ଅଶାନ୍ତି ଆଉ ନିତ୍ୟ କ୍ରନ୍ଦନ ଯେଉଁ ଜାଗାରେ ନାହିଁ ସେ ଜାଗାରେ ଇଏ ରହିବନି। କ'ଣ କରିବା? ପୁନର୍ବାର ପଚାରିଲେ, ତାହେଲେ କ'ଣ କରିବା ପାଇଁ କହୁଛ ତମେ? ଅଲକ୍ଷ୍ମୀ କନ୍ୟା କହିଲା, ଯଦ୍ୟପି ଅଛି ମୋର ଆସ, କୁତ୍ସିତ ସ୍ଥାନେ କରବାସ। ଯଦି ମୋ ପାଖରେ ତମର ଆଶା ଅଛି, ଯେଉଁ ପ୍ରକାର କୁତ୍ସିତ ସ୍ଥାନ କହିଲି ତମକୁ, ସେ ସ୍ଥାନରେ ତମେ ବାସ କରିବ ବୋଲେ ମୁଁ ତମ ସହିତ ରହିବି, ନଚେତ ମୋତେ ନେଇକି ସେଇ ଜାଗାରେ ଛାଡ଼ି ଦେଇକି ପଳେଇ ଆସ। ଏ କଥା ଶ୍ରବଣ କରି ଉଦାଳକ ମୁନି ଚିନ୍ତା କଲେ, କ'ଣ କରିବା ପାଇଁ ହେବ? ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ, ଏକୁଳ କଳଙ୍କିନୀ ସଲ ବେଳହୁଁ ଉପେକ୍ଷିବା ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ଏଭଳି ପତ୍ନୀକି ଘରେ ରଖି ଚଳିବା ଅତ୍ୟନ୍ତ କଷ୍ଟ। ତେଣୁ ସମୟ ଦେଖି ଏହାକୁ ବିଦା କରିବା। ୟା ବିଚାର କରି ମହାମୁନି ମନେ ମନେ ଚିନ୍ତା କଲେ କ'ଣ କରିବା ପାଇଁ ହେବ। ସୁନ୍ଦର ଭାବରେ ଚିନ୍ତା କଲେ ୟାକୁ କୌଣସି ମତେ ଘରୁ ବିଦାୟ କରିବା ପାଇଁ ପଡ଼ିବ। ୟା ବିଚାର କରି ସଦନେ ରଖି ନ ଯୋଗାଇ ଗୋବିନ୍ଦ, ନିର୍ଜନେ ନିବାସିବା ନେଇ ଗୋବିନ୍ଦ, ଏମନ୍ତ ପାଞ୍ଚି ମହାମୁନି ଗୋବିନ୍ଦ, ଅଲକ୍ଷମାକୁ ସଙ୍ଗେ ଘେନି ଗୋବିନ୍ଦ, କେତେ ହେଁ ଦୂର ଦୀପାନ୍ତରେ ଗୋବିନ୍ଦ, ଜନ ଅଗମ ବନ ଘୋରେ ଗୋବିନ୍ଦ, ଅଶ୍ୱତ୍ଥ ବୃକ୍ଷ ମୂଳେ ଯାଇ ଗୋବିନ୍ଦ, ସେ ପତି ପତ୍ନୀ ଉଭା ହୋଇ ଗୋବିନ୍ଦ, ସେଦିନ ସରବାର ଗୋବିନ୍ଦ, ଧର୍ମ ସୁମରି ମୁନିବର ଗୋବିନ୍ଦ। ଅଲକ୍ଷ୍ମୀକି ସାଥିରେ ଧରି ବନଗହନ ଭିତରେ ଖୋଜି ଖୋଜି ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ପହଞ୍ଚିଲେ ମହାମୁନି ଉଦ୍ଦାଳକ ଏବଂ ଅଲକ୍ଷ୍ମୀକି ସାଥିରେ ଧରି ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସେଇ ଦେଲେ। ସେଦିନ ହେଉଛି ଶନିବାର। କହିଲେ ତୁ ଏଇଠି ଅବସ୍ଥାନ କର, ମୁଁ ଯାଉଛି ତୋ ପାଇଁ କିଛି ଖାଦ୍ୟ ଆଣିବି ଏବଂ ଆଉ କେଉଁ ଜାଗାରେ ରହିବା ପାଇଁ ହେବ ସେ କଥା ନିଶ୍ଚୟ କରି ଆସିବି। ଅଲକ୍ଷ୍ମୀକି ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ବସେଇ ଦେଇ ଆଉ ଉଦ୍ଦାଳକ ମହାମୁନି ସେଠାରୁ ବିଦାୟ ନେଲେ। କହିକିରି ଗଲେ, ତୋର ଶରଧା ଯହିଁ ଅବା ସେ କଥା ନିଶ୍ଚୟ କରିବା, ଏବେ ତୁ ଏହି ଠାରେ ରହ, ମନରେ ସଂଶୟ ନ ପାଅ, ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସିବି ତ୍ୱରିତେ, ସ୍ୱାମୀ ବଚନେ ସିନ୍ଧୁ ସୁତା ମନରୁ ଦୂର କଲା ଚିନ୍ତା। ଅଲକ୍ଷ୍ମୀ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଲା ଏବଂ ଉଦ୍ଦାଳକ ମୁନି ତାକୁ କହିକିରି ଗଲେ, ଏଇ ସ୍ଥାନରେ ତୁମେ ରହ, ଆଉ ମୁଁ ଯାଉଛି ତୁମ ପାଇଁ କିଛି ଖାଦ୍ୟ ଆଣିକି ଆସିବି। ଆସିଲେ କେଉଁ ଉପଯୁକ୍ତ ସ୍ଥାନ, ଦୁର୍ଗନ୍ଧ ସ୍ଥାନ, ପଚାଗନ୍ଧା ସ୍ଥାନ ଏବଂ ଆମିଷ ଯେଉଁଠି ପ୍ରତିଦିନ ବିକ୍ରି ହେଉଥିବ, ଲୋକ ମାଡ଼ଗୋଳ କରୁଥିବେ, ଅଶାନ୍ତି ଭିତରେ ଥିବେ, ସେମିତି ସ୍ଥାନ ଖୋଜିକି ତୁମକୁ ନେଇକି ଛାଡ଼ିଦେବି। ଏଇଠି କିଛି ସମୟ ବସ, ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଛି। ଏହା କହି ମହାମୁନି ସେଠାରୁ ବିଦାୟ ନେଲେ। ଗଲାବେଳେ ଚିନ୍ତା କରି କରି ଯାଉଛନ୍ତି, ଏଭଳିଆ ପତ୍ନୀକି ଘରେ ରଖିବା ସମ୍ଭବ ନୁହଁ। ଯାହା ହଉ ଭଗବାନ ମୋତେ ଉଦ୍ଧାର କଲେ, ଏ ସ୍ଥାନରେ ତାକୁ ରଖିଦେଇ ଗଲି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯେମିତି ଥରେ ଗଲେ ଆଉ ଫେରିବା ନାହିଁ, ସେଇଭଳି ଭାବରେ ଉଦ୍ଦାଳକ ମୁନି ଅଲକ୍ଷ୍ମୀ ଠାରୁ ବିଦାୟ ନେଇକି ମନରେ ଭଗବାନଙ୍କୁ ସ୍ମରଣ କରି ଆଶ୍ରମରେ ପ୍ରବେଶ କଲେ ଏବଂ ଆଶ୍ରମରେ ଆସି ଭଗବାନଙ୍କ ନାମ ଜପ କଲେ। ମହାପ୍ରଭୁ, ଆପଣଙ୍କ କଥା ରକ୍ଷା କଲି, କିନ୍ତୁ ସେ ମୋ ଘରେ ରହିବା ପାଇଁ ନାରାଜ, କୃପା କରନ୍ତୁ। ନିଜ ଆଶ୍ରମେ ଯାଇ ମିଳି ଗୋବିନ୍ଦ, ମନେ ଚିନ୍ତିଲେ ବନମାଳୀ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ, ଉଦ୍ଧାର କ୍ଷୀରୋଧି ନିବାସ ଗୋବିନ୍ଦ। ଭଗବାନଙ୍କୁ ସ୍ତୁତି କରି ଉଦ୍ଦାଳକ ମୁନି ଚିନ୍ତା କଲେ, ହେ ମହାପ୍ରଭୁ, ମୁଁ ଯେତିକି ପାରିବାର ସେତିକି କଲି, ୟା ପରେ ଯାହା ହେବା କଥା ଆପଣ କରନ୍ତୁ। ୟା ବିଚାର କରି ଉଦ୍ଦାଳକ ମୁନି ଶାନ୍ତ ଭାବରେ ନୀରବ ଭାବରେ ଆଶ୍ରମରେ ରହିଲେ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନ ନିବାସ ନାମ 31 ଅଧ୍ୟାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।